ଜୟ ଜଗନ୍ନାଥ। କରୋନାକୁ ଡରିବାନି, କରୋନାକୁ ଭୟ କରିବା ନାହିଁ। ସେ ରୋଗରୁ ଆମକୁ ମୁକ୍ତି ପାଇବା ପାଇଁ ଆମେ ସବୁବେଳେ ଆମ ଦେହ ପ୍ରତି ଯତ୍ନ ନେବା, ଯତ୍ନବାନ ହେବା। ଆମ ଦେହ ନିରୋଗ ହିଁ ଆମର ସୁସ୍ଥ କାମନା କରେ। ସେଇଭଳି ଆଜି ମୁଁ ହେଉଛି ସୌଭାଗିନୀ ଗୁରୁମା, ଷଷ୍ଠ ଶ୍ରେଣୀର ଭୂଗୋଳ କ୍ଲାସ୍ ପଢ଼େଇବି। ଆଗରୁ ତମକୁ ଭୂଗୋଳ କ୍ଲାସ୍ ପଢ଼ାଇଥିଲି, ସୌରଜଗତ ଓ ସେ ବିଷୟରେ ପଢ଼େଇଥିଲି। ଆଜି ତମକୁ ପଢ଼େଇବି କ'ଣ ନା ଭୂଗୋଲକ ଆଉ ଅକ୍ଷାଂଶ ଦ୍ରାଘିମା। ପିଲାମାନେ, ମୋତେ ଚିହ୍ନି ପାରୁଛ? ଜାଣିପାରୁଛ? ମୁଁ ହେଲି ସୌଭାଗିନୀ ଗୁରୁମା। ହେଲା, ତାପରେ ଆମେ କ'ଣ କରିବା ନା ଭୂଗୋଲକ ଆଉ ଅକ୍ଷାଂଶ ଦ୍ରାଘିମା ବିଷୟରେ ଆମେ ଆଜି ପଢ଼ିବା। ଏଇଟା ହଉଛି ତମର ପ୍ରଥମ ପାଠ ଥିଲା। ପ୍ରଥମ ପାଠ, ପ୍ରଥମ ଅଧ୍ୟାୟରେ ଥିଲା ତମର ସୌରଜଗତ ବିଷୟରେ। ସୌରଜଗତ ଆଉ ତାର ପରିବାର ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ପଢିବା କ'ଣ ନା ଦ୍ୱିତୀୟ ଅଧ୍ୟାୟର ଭୂଗୋଲକ ଆଉ ଅକ୍ଷାଂଶ ଓ ଦ୍ରାଘିମା। ଅକ୍ଷାଂଶ କାହାକୁ କୁହାଯାଏ, ଦ୍ରାଘିମା କାହାକୁ କୁହାଯାଏ? ମୁଁ ଏଠି ଦୁଇଟି ଚିତ୍ର କାଟିଛି। ସେଇ ଏଇଟା ହଉଛି ଆମେ ପ୍ରଥମେ ଆମେ ପଢି ଜାଣିବା ଯେ ଗୋଲକ ବା ଗ୍ଲୋବ କାହାକୁ କୁହାଯାଏ। ପ୍ରଥମେ ଆମେ ଜାଣିବା ଗ୍ଲୋବ କାହାକୁ କୁହାଯାଏ। ପିଲାମାନେ, ଏଇଟା ଦେଖୁଛ? ଏଇଟା କ'ଣ? ବିଦ୍ୟାଳୟରେ ସବୁ ଦେଖୁଥିବ, ଘୁରୁଥିବ। ଏଇଟା ଆମେ ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ ୟାର ନାଁ ଜାଣିନାହାନ୍ତି। ଇଏ ହଉଛି ଆମର କ'ଣ ନା ଗ୍ଲୋବ। ଇଏ ସବୁ କ'ଣ ଥାଏ ୟା ଦ୍ୱାରା? ମହାସାଗର, ମହାଦେଶ, ଦେଶ, ରାଜ୍ୟ ଏଗୁଡ଼ିକ ସବୁ ଏଇ ଗ୍ଲୋବରେ କ'ଣ ହେଇଥାଏ? ଆବଦ୍ଧ ହେଇ ରହିଥାଏ। ଆମେ ଗ୍ଲୋବ ପଢିଲା ବେଳେ ପ୍ରଥମେ ପଢିବା କ'ଣ ନା ଗ୍ଲୋବ କାହାକୁ କୁହାଯାଏ। ପୃଥିବୀର ଆକାର ଆମେ ଜାଣିଛନ୍ତି। ପୃଥିବୀର ଆକାର ହଉଛି କ'ଣ? ଗୋଟେ କମଳା ଲେମ୍ବୁ ପିଲାମାନେ ଖାଇଛ, କମଳା ଲେମ୍ବୁ ଭଳି। କିନ୍ତୁ କମଳା ଲେମ୍ବୁ ଯେମିତି ଅଧକାର ବେଶୀ ଗୋଲ ନୁହେଁ, ସେଇଭଳି ପୃଥିବୀଟା ହଉଛି ସେଇଭଳି ଭୂ ଆକୃତିକ, ଭୂ ଆକୃତିକ କୁହାଯାଏ। ପୃଥିବୀର ବିଶାଳ ଆକାର ସମ୍ବନ୍ଧରେ ଜାଣିବା ପାଇଁ ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରାଯାଇଥାଏ। ସେଇ କ୍ଷୁଦ୍ର ପ୍ରତିରୂପକୁ କ'ଣ କୁହାଯାଏ ନା ଏଇ ଗ୍ଲୋବ କୁହାଯାଏ। ଏଇ ପ୍ରତିରୂପକୁ ଗ୍ଲୋବ ବା ଭୂଗୋଲକ କୁହାଯାଏ। ବୁଝିପାରୁଛ ପିଲାମାନେ? ଯଦି ବୁଝି ନ ପାରିବ, ତାହେଲେ ମତେ ଫୋନ କରି ପଚାରିବ, ମୁଁ ତମର ତାହାର ସଠିକ ଉତ୍ତର ବି ଦେଇପାରିବି। ତାପରେ କ'ଣ ହେଲା ନା ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ, ଏଇଟା ଦେଖ ତମର, ଏଇଟା ହଉଛି ତମର ଆମର ଏଇଟା ହଉଛି କ'ଣ ନା ଏଇଟା ହଉଛି 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଏଇଟା ହଉଛି ଆମର କ'ଣ ନା ବିଷୁବରେଖା। ଏଇ ହଉଛି ଆମର ବିଷୁବରେଖା। ଆଉ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ଉତ୍ତର ହିମମଣ୍ଡଳ, 90 ଡିଗ୍ରୀ। ଆଉ ଏଇଟା ହଉଛି କ'ଣ? ତଳଟା ହଉଛି ଦକ୍ଷିଣ ହିମମଣ୍ଡଳ। ଏଇ ଉତ୍ତର ହିମମଣ୍ଡଳ ଆଉ ଦକ୍ଷିଣ ହିମମଣ୍ଡଳ ଭିତରେ ଯୋଉ ରେଖା ଗୁଡ଼ିକ ଅଙ୍କନ କରାଯାଇଥାଏ, ଏଇ ଯୋଉ ରେଖା ଦେଖୁଛ, ପାଖୁଡ଼ା ଆକୃତିର ଦେଖାଯାଇଥାଏ, ସେଇ ପାଖୁଡ଼ା ଆକୃତିକୁ କଣ କୁହାଯାଇଥାଏ? ଦ୍ରାଘିମା କୁହାଯାଇଥାଏ। ଆଉ ଏଇ ଯୋଉ ଫାଳ ଫାଳ ଆକୃତିର ରହିଥାଏ, ଯୋଉ ଏଇ ଯୋଉ ଗୁଡାକ ରହିଥାଏ, ଏଇଗୁଡ଼ିକ କଣ କୁହାଯାଇଥାଏ ନା ଅକ୍ଷାଂଶ କୁହାଯାଇଥାଏ। 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ କଣ ହୋଇଥାଏ ନା ଅକ୍ଷାଂଶ କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା କଣ ନା ଏଇଟା ହଉଛି କଣ? ଉତ୍ତର ହିମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଏଇଟା ହଉଛି ଉଷ୍ଣମଣ୍ଡଳ। ଏଇଟା ହଉଛି କଣ? ଏଇଟା ହେଲା ଉତ୍ତରରେ, ଏଇଟା ହଉଛି କଣ? ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ହିମମଣ୍ଡଳ। ଏଇଟା ହଉଛି କଣ? ପ୍ରଥମେ ଆରମ୍ଭ ହେବ କଣ ନା 90 ଡିଗ୍ରୀରୁ। 90 ଡିଗ୍ରୀ ଯୋଉ କୋଣ ଅଙ୍କନ କରିଥାଏ, ଏଇ ଯୋଉ କୋଣ ଅଙ୍କନ କରିଥାଏ, ଏଇକୁ କଣ କୁହାଯାଇଥାଏ ନା ଅକ୍ଷାଂଶ ମଣ୍ଡଳ କୁହାଯାଇଥାଏ। ଏଇ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ହେଲେ କଣ ନା 90 ଡିଗ୍ରୀରୁ ଅଧିକ ହେଲେ 6.5 66.12 ଡିଗ୍ରୀ, ତାର ଉପରକୁ ଗଲେ 23.12 ଡିଗ୍ରୀ, ତାପରେ ଆସିଲା 0 ଡିଗ୍ରୀ, ତାପରେ ଉପରକୁ ଗଲେ 23.1 ଡିଗ୍ରୀ, ଉତ୍ତରକୁ ଆସିଲା, ଦକ୍ଷିଣକୁ ଆସିଲା କଣ ନା 66.12 ଡିଗ୍ରୀ। ଏଇଟା ହଉଛି କଣ ତମର 90 ଡିଗ୍ରୀରୁ ଏଇଟା ହଉଛି ଦକ୍ଷିଣକୁ, ଏଇଟା ହଉଛି 0 ଡିଗ୍ରୀରୁ ଉପରକୁ ହଉଛି କଣ? ଏଇଟା ହଉଛି ତମର ଉତ୍ତର ହିମମଣ୍ଡଳ।
ତାପରେ ହଉଛି କଣ ନା ଉତ୍ତର ହିମମଣ୍ଡଳ। ଉତ୍ତର ହିମମଣ୍ଡଳ ହଉଛି କଣ? ଏଇଟା ହଉଛି ଉତ୍ତର ହିମମଣ୍ଡଳ, ଏଇଟା ହଉଛି କଣ ତମର ଦକ୍ଷିଣ ହିମମଣ୍ଡଳ। ତାହେଲେ ତା ଭିତରେ କଣ ହଉଛି ନା ଅକ୍ଷାଂଶ କାହାକୁ କୁହାଯାଏ? ବିଶ୍ୱବୃତ୍ତର କଣ ହଉଛି ନା ବିଶ୍ୱବୃତ୍ତର ଉତ୍ତରକୁ ବା ଦକ୍ଷିଣକୁ ଯେକୌଣସି ସ୍ଥାନର କୌଣସି ଦୂରତା ବା ସେ ସ୍ଥାନର ଅକ୍ଷାଂଶ କୁହାଯାଏ। ଏଇଗୁଡ଼ିକ ହଉଛି ଦୂରତାକୁ କଣ କୁହାଯାଇଥାଏ ନା ଅକ୍ଷାଂଶ କୁହାଯାଇଥାଏ। ତାପରେ ଆସିଲା କଣ ନା ଅକ୍ଷାଂଶ ହଉଛି ଏକ କୋଣ ସଦୃଶ। କୋଣ ହେଲା କଣ ନା ଏଇ ଯୋଉ 90 ଡିଗ୍ରୀ କୋଣ ଅଙ୍କନ କରିଥାଏ, ସେଇଟା ହଉଛି କଣ ତମର ଅକ୍ଷାଂଶ ବୋଲି କୁହାଯାଇଥାଏ। 90 ଡିଗ୍ରୀ ବୋଲି କୁହାଯାଇଥାଏ। ଏଇଟା ହଉଛି ତମର ଅକ୍ଷାଂଶ କୋଣ। ଏଇଟା ହଉଛି ଦକ୍ଷିଣ ମେରୁ ହେଲା, ଏଇଟା ହଉଛି ଉତ୍ତର ମେରୁ। ତାପରେ ଆସିଲା କଣ ତମର ଅକ୍ଷାଂଶ। ଏହା ଏକ କୋଣ ସୃଷ୍ଟି କରିଥାଏ। ଏହି କୋଣ 90 ଡିଗ୍ରୀରୁ ଅଧିକ ମଧ୍ୟ ହୁଏ ନାହିଁ। ଏଇ କୋଣ, ଏଇ ଯୋଉ ଅକ୍ଷାଂଶ କୋଣ ଗୁଡ଼ିକ କଣ ହେଇଥାଏ ନା 90 ଡିଗ୍ରୀରୁ ଅଧିକ ମଧ୍ୟ ହୋଇନଥାଏ। ତାପରେ ଆସିଲା କଣ ନା ଦ୍ରାଘିମା ରେଖା। ଦ୍ରାଘିମା ରେଖା କଣ ନା ମୂଳ ମଧ୍ୟଦିନ ରେଖାକୁ ପୂର୍ବରୁ ବା ପଶ୍ଚିମକୁ ଯେକୌଣସି ସ୍ଥାନର କୌଣସି ଦୂରତ୍ୱକୁ ସେ ସ୍ଥାନର ଦ୍ରାଘିମା କୁହାଯାଏ। ଦ୍ରାଘିମା କାହାକୁ କୁହାଯାଏ? ପ୍ରଥମେ ଆମେ ଗ୍ଲୋବରେ ଦେଖିବା, ପ୍ରଥମେ ଆମେ ମ୍ୟାପରେ ଦେଖିବା ଦ୍ରାଘିମା ରେଖା କାହାକୁ କୁହାଯାଏ। ଏଇଗୁଡ଼ିକ ହଉଛି ତମର ପାଖୁଡ଼ା ପାଖୁଡ଼ା ସଦୃଶ ହୋଇ ରହିଥାଏ, ସେଇଗୁଡ଼ିକ ହଉଛି କଣ ତମର ଦ୍ରାଘିମା ରେଖା। ଦ୍ରାଘିମା ରେଖା ଗୁଡ଼ିକ ତମର ପାଖୁଡ଼ା ପାଖୁଡ଼ା ସଦୃଶ ହୋଇ ଗ୍ଲୋବରେ ରହି ଯୋଉ ଗାର ପଡ଼ିଥାଏ, ସେଇଗୁଡ଼ିକ ହଉଛି ତମର ଦ୍ରାଘିମା ରେଖା। ଏଇ ଦ୍ରାଘିମା ରେଖା ମଧ୍ୟ ଅକ୍ଷାଂଶ ଯେମିତି କୋଣ, ଦ୍ରାଘିମା ମଧ୍ୟ ଗୋଟିଏ ଏକ କୋଣ। ଏହା କେତେ ଡିଗ୍ରୀ ରହିଥାଏ ନା 180 ଡିଗ୍ରୀ ମଧ୍ୟରେ ରହିଥାଏ। 100 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ ଅଧିକ ହୁଏ ନାହିଁ। ଏଇଟା ଅକ୍ଷାଂଶ ହଉଛି 90 ଡିଗ୍ରୀରୁ ଅଧିକ ହୁଏ ନାହିଁ, ଦ୍ରାଘିମା ହଉଛି 180 ଡିଗ୍ରୀରୁ ଅଧିକ ହୁଏ ନାହିଁ। ଏବେ ବୁଝିପାରିଲ ଅକ୍ଷାଂଶ ଦ୍ରାଘିମା? ତାପରେ ଆସିଲା କଣ ନା ଅକ୍ଷାଂଶ ଦ୍ରାଘିମାର ଏକୁ କଣ କୁହାଯାଇଥାଏ? ୟା ଦ୍ୱାରା ଅକ୍ଷାଂଶକୁ କେତେ ଭାଗରେ କଣ ହେଇଥାଏ? ନିମ୍ନ ଅକ୍ଷାଂଶ ମଣ୍ଡଳ, ମଧ୍ୟ ଅକ୍ଷାଂଶ ମଣ୍ଡଳ। ଏଇଗୁଡ଼ିକ କଣ ହେଇଥାଏ ନା 0 ଡିଗ୍ରୀରୁ 3 ଡିଗ୍ରୀ, 30 ଡିଗ୍ରୀ, 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ, 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ତମର କଣ ରହିଥାଏ ନା ନିମ୍ନ ଅକ୍ଷାଂଶ ମଣ୍ଡଳ। ତାପରେ ରହିଥାଏ କଣ ନା ମଧ୍ୟ ଅକ୍ଷାଂଶ ମଣ୍ଡଳ। 30 ଡିଗ୍ରୀରୁ 60 ଡିଗ୍ରୀ, 30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ କଣ ନା ମଧ୍ୟ ଅକ୍ଷାଂଶ ମଣ୍ଡଳ। ଆଉ ଗୋଟେ ରହିଥାଏ କଣ ଉଚ୍ଚ ଅକ୍ଷାଂଶ ମଣ୍ଡଳ ରହିଥାଏ କଣ ନା 60 ଡିଗ୍ରୀରୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ନା 90 ଡିଗ୍ରୀ ପର୍ଯ୍ୟନ୍ତ ପୁରା ଫୁଲ ଆକାରରେ ରହିଥାଏ। ତାହା ଉତ୍ତରରୁ ଦକ୍ଷିଣ ମେରୁକୁ ପୁରା ଆବଦ୍ଧ କରିକି ରହିଥାଏ। ସେଇଟା ହଉଛି କଣ ନା ତମର ହଉଛି ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି ତାକୁ କଣ କରାଯାଇଥାଏ? ପରିପ୍ରକାଶ କରାଯାଇଥାଏ। ତାହେଲେ ବୁଝିପାରିଲ, 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ କଣ ହେଲା ନା ନିମ୍ନ ଅକ୍ଷାଂଶ ମଣ୍ଡଳ। 0 ଡିଗ୍ରୀରୁ 30 ଡିଗ୍ରୀ ହେଲା ନିମ୍ନ ଅକ୍ଷାଂଶ ମଣ୍ଡଳ। 30 ଡିଗ୍ରୀରୁ 60 ଡିଗ୍ରୀ ହଉଛି ମଧ୍ୟ ଅକ୍ଷାଂଶ ମଣ୍ଡଳ। 60 ଡିଗ୍ରୀରୁ 90 ଡିଗ୍ରୀ ହଉଛି କଣ ତମର ଉଚ୍ଚ ଅକ୍ଷାଂଶ ମଣ୍ଡଳ ପର୍ଯ୍ୟନ୍ତ ଏଗୁଡ଼ିକ ସବୁ କଣ କରିଥାଏ ନା ବିସ୍ତୃତ କରାଯାଇଥାଏ। ଏଗୁଡ଼ିକ ଆମର କଣ କରାଯାଇଥାଏ? ଆମେ ଏମିତି ଜାଣିଲା ବେଳେ ଆମେ କେମିତି ଜାଣିବା ନା ଯେ ଗୋଟିଏ ଗ୍ଲୋବ, ଏଇ ଯେମିତି ଆମର ଗ୍ଲୋବ କଟା ହେଇଛି, ତା ଦେହରୁ ଆମେ କଣ କରିପାରିବା? ଗୋଟେ ନେଇକି ଏମିତି ଗାର ପକେଇକି 0ରୁ 30, 30ରୁ 60, 30ରୁ 60, 60ରୁ 90, ଏଗୁଡ଼ିକ ଆମେ କାଟିପାରିବା। ପିଲାମାନେ, ବୁଝିପାରୁଛ? ଭଲ ଭାବରେ ବୁଝିବା ଆଉ ଶୁଣିବା ମଧ୍ୟ। ଭଲ ଭାବରେ ଶୁଣିବା, ଯୋଉଟା ନ ବୁଝିପାରିବା ତାକୁ ଆମେ ପଚାରି ପାରିବା, ଫୋନ କରି ପଚାରି ପାରିବା। ଏହା ହଉଛି କଣ ଆମେ ଗ୍ଲୋବ, ଏହି ଗ୍ଲୋବକୁ ଦେଖି ଆମେ ଗ୍ଲୋବର କଣ କରିଥାନ୍ତି? ଏ ଦେଖ, ଗ୍ଲୋବରେ ଦେଇଛି କଣ ନା ଉତ୍ତର ଆଟଲାଣ୍ଟିକ ମହାସାଗର, ଦକ୍ଷିଣ ଆଟଲାଣ୍ଟିକ ମହାସାଗର, ଏଗୁଡ଼ିକ ସବୁ କଣ ଅଛି ନା ଦକ୍ଷିଣ ହିମମଣ୍ଡଳ ଆଡ଼କୁ ରହିଅଛି। ସେଇଭଳି ୟା ଭିତରେ ତମର କଣ ରହୁଛି ନା ମକର କ୍ରାନ୍ତି। ତାହେଲେ କଣ ହେଲା ନା ବିଶ୍ୱବୃତ୍ତ ଠାରୁ ଉତ୍ତରକୁ କଳ୍ପିତ 23.12 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାକୁ କର୍କଟ କ୍ରାନ୍ତି କୁହାଯାଏ। ଆଉ କଣ କୁହାଯାଏ ନା ମକର କ୍ରାନ୍ତି କାହାକୁ କୁହାଯାଏ ନା ବିଶ୍ୱବୃତ୍ତ ଠାରୁ ଦକ୍ଷିଣକୁ କଳ୍ପିତ 23.12 ଡିଗ୍ରୀକୁ କଣ କୁହାଯାଏ? ଦକ୍ଷିଣ ଅକ୍ଷାଂଶ ମଧ୍ୟ କୁହାଯାଇଥାଏ। ନା ବିଶ୍ୱବୃତ୍ତ ଠାରୁ, ବିଶ୍ୱବୃତ୍ତ କୋଉଠି ଆମେ? ଏଇଟା ହଉଛି ବିଶ୍ୱରେଖା। ଏଇ ବିଶ୍ୱରେଖା ଠାରୁ କେତେ ଡିଗ୍ରୀ ନା ଉତ୍ତରକୁ, ବିଶ୍ୱରେଖାର ଉତ୍ତରକୁ 23.12 ଡିଗ୍ରୀ, 23 ପୂର୍ଣ୍ଣାଙ୍କ ବିଶ୍ୱରେଖାର ଉତ୍ତରକୁ, ଏଇ ଉତ୍ତର ଏତିକି ପର୍ଯ୍ୟନ୍ତ 23.12 ଡିଗ୍ରୀକୁ କଣ କୁହାଯାଇଥାଏ ନା କର୍କଟ କ୍ରାନ୍ତି ବୋଲି କୁହାଯାଇଥାଏ। ଆଉ ବିଶ୍ୱବୃତ୍ତର ଦକ୍ଷିଣକୁ, ବିଶ୍ୱବୃତ୍ତର ଏଇ ଦକ୍ଷିଣକୁ ଯୋଉ ଆସିଥାଏ, ସେଇଟାକୁ ଆମର କଣ କୁହାଯାଇଥାଏ ନା ମକର କ୍ରାନ୍ତି ବୋଲି କୁହାଯାଇଥାଏ। ମକର କ୍ରାନ୍ତି ଗୁଡ଼ିକ କଣ ହେଇଥାଏ ନା 23 ଡିଗ୍ରୀରୁ ଅଧିକ ହୋଇନଥାଏ, ସେଇଗୁଡ଼ିକ କଣ ଦକ୍ଷିଣ ମେରୁ ବୋଲି କୁହାଯାଇଥାଏ। ତାପରେ କଣ ହେଇଛି ନା ଜୁନ 21 ତାରିଖ ଦିନ କର୍କଟ କ୍ରାନ୍ତି ସୂର୍ଯ୍ୟ ସମ୍ମୁଖରେ ରହେ। ଜୁନ 21 ତାରିଖ ସେଇଦିନ ସବୁଠାରୁ ବଡ ଦିନ ହୋଇଥାଏ, ବଡ ଦିନ ବୋଲି ପରିପ୍ରକାଶ କରାଯାଇଛି ଭୂଗୋଳରେ। ସେଭଳି ଜୁନ 21 ତାରିଖ କଣ କୁହାଯାଇଥାଏ? କର୍କଟ କ୍ରାନ୍ତି କଣ କରିଥାଏ? ସୂର୍ଯ୍ୟ ସମ୍ମୁଖରେ ରହେ। ଡିସେମ୍ବର 22 ତାରିଖ ଦିନ ମକର କ୍ରାନ୍ତି ସୂର୍ଯ୍ୟ ସମ୍ମୁଖରେ ରହେ। ତାପରେ ଆମେ ପଢିବା କଣ ନା କୁମେରୁ ଆଉ ସୁମେରୁ। ପୃଥିବୀର ଉତ୍ତର ଗୋଲାର୍ଦ୍ଧ, ପୃଥିବୀର ଉତ୍ତର ଗୋଲାର୍ଦ୍ଧ କୁହାଯାଏ କାହାକୁ କୁହାଯାଏ ନା ଉତ୍ତର ମେରୁକୁ ଉତ୍ତର ଗୋଲାର୍ଦ୍ଧ ବୋଲି କୁହାଯାଇଥାଏ, ଦକ୍ଷିଣ ମେରୁକୁ ସୁମେରୁ ବୋଲି କୁହାଯାଇଥାଏ। ଏଇଟା ହଉଛି ତମର କଣ କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତିର କଣ ନା ସୁମେରୁ। ସୁମେରୁ ହଉଛି କୋଉଟା ନା ଉତ୍ତର ଗୋଲାର୍ଦ୍ଧକୁ ସୁମେରୁ କୁହାଯାଇଥାଏ। କୁମେରୁ କାହାକୁ କୁହାଯାଇଥାଏ ନା ଦକ୍ଷିଣ ଗୋଲାର୍ଦ୍ଧକୁ କୁମେରୁ ବୋଲି କୁହାଯାଇଥାଏ। ତାହେଲେ ପୃଥିବୀର ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କୁହାଯାଇଥାଏ। ଆଉ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଏଇ ଯୋଉ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତ ବିନ୍ଦୁକୁ, ଏଇ ବିନ୍ଦୁକୁ କଣ କୁହାଯାଇଥାଏ ନା ସୁମେରୁ ବୋଲି, କୁମେରୁ ବୋଲି କୁହାଯାଇଥାଏ। ଏଇଟା ହଉଛି କଣ? ଏଇଟା ହଉଛି ତମର ରହିଲା ଉତ୍ତର ଗୋଲାର୍ଦ୍ଧ ହଉଛି ସୁମେରୁ, ଏଇଟା ହଉଛି କୁମେରୁ। ତାପରେ ଆସିଲା କଣ ତମର ଏତିକି ରହିଲା, ଏତିକି ପାଠ ରହିଲା। ଏତିକି ବିଷୟର ତମର ଘର ପାଠ ଦେଇ ଦଉଛି। ଘର ପାଠର ରହିଲା କଣ ତମର ପାର୍ଥକ୍ୟ ଦଶା ଏବେ ଲିଭେଇ ଦଉଛି। ପିଲାମାନେ, ଏଇଟା ଯୋଉ ମୁଁ ପଢେଇଲି ଭୂଗୋଳୀୟ ଅକ୍ଷାଂଶ ଦ୍ରାଘିମା, ସେଇ ଅକ୍ଷାଂଶ ଦ୍ରାଘିମାର ଯେତିକି ମୁଁ ପଢେଇଲି ତାର ପାର୍ଥକ୍ୟ ଦର୍ଶା ଦେଲି। ସେଇ ପାର୍ଥକ୍ୟ ଦଶା ମଧ୍ୟରେ କଣ ରହିବ ନା ଅକ୍ଷାଂଶ ଓ ଦ୍ରାଘିମା, ଆଉ ଦୁଇରେ ହଉଛି କର୍କଟ କ୍ରାନ୍ତି, ମକର କ୍ରାନ୍ତି, ତିନିରେ ହଉଛି ସୁମେରୁ ଓ କୁମେରୁ। ହେଲା ପିଲାମାନେ, ମନ ଦେଇ ଶୁଣିବା ଆଉ ମନ ଭାବରେ ଏଇ ପାଠ ଗୁଡ଼ିକ କରିକି ମୋ ମୋବାଇଲ ଛାଡ଼ିବା, ବିଦ୍ୟାଳୟ ମୋବାଇଲକୁ ନୁହେଁ, ମୋ ହ୍ୱାଟ୍ସଆପକୁ ଛାଡ଼ିବା। ମୁଁ ସୌଭାଗିନୀ ଗୁରୁମା, ସୌଭାଗିନୀ ଗୁରୁମାଙ୍କର ଯୋଉ ହ୍ୱାଟ୍ସଆପ ନମ୍ବର ଯାଉଛି ସେଇ ହ୍ୱାଟ୍ସଆପରେ ହିଁ ଛାଡ଼ିବା, ଆଉ ବିଦ୍ୟାଳୟକୁ ଛାଡ଼ିବାନି। ମୁଁ ଦେଖିବି, ବିଦ୍ୟାଳୟ ଦେଖିବନି। ରହିଲି।